ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପୁରା ନ୍ୟୁ ଷ୍ଟାଇଲର ଗୋଟେ ତରଭୁଜ ଜୁସ୍ କିମ୍ବା ୱାଟରମେଲନ୍ ଲେମନେଡ଼ର ରେସିପି ନେଇକି ଆସିଛି, ଯାହାକୁ କି ମୁଁ ଆପଣମାନଙ୍କୁ ଗୋଟେ ସୁଗାର ସିରପ୍ରେ ବନେଇକି ଦେଖେଇବି। ସେଇ ସୁଗାର ସିରପ୍ଟାକୁ ଆପଣମାନେ କେମିତି ପ୍ୟୁରିଫାଇଡ଼ ୱେରେ ବନେଇ ପାରିବେ, ତାକୁ ମଧ୍ୟ ମୁଁ ଏ ଭିଡ଼ିଓରେ ଦେଖେଇଛି। ତେବେ ଚାଲନ୍ତୁ, ଡେରି ନ କରି ଏର ପ୍ରୋସେସଟିକୁ ଦେଖି ନେବା। ନ୍ୟୁ ଷ୍ଟାଇଲ୍ ୱାଟରମେଲନ୍ ଜୁସ୍ କିମ୍ବା ୱାଟରମେଲନ୍ ଲେମନେଡ୍ ବନେଇବା ପାଇଁ ଫାଷ୍ଟ ଆମେ ସୁଗାର ସିରପ୍ ବନେଇବା। ତ ତା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କପ୍ରେ ମାପିକି ଏଠି 2 କପ୍ ସମାନ ପରିମାଣର ଚିନି ନେଇଯାଇଛି। ତାପରେ ଏଠି ମୁଁ 2ରୁ 3 ଚାମଚ ପାଖାପାଖି ଏଠି ମୁଁ କ୍ଷୀର ନେଇଛି। ଯେଉଁ କପ୍ରେ ମାପିକି ମୁଁ ଚିନିକୁ ନେଇଥିଲି, ସେଇ ସମାନ କପ୍ରେ ମାପିକି ଏଠି ମୁଁ ଗୋଟେ କପ୍ ପାଣି ନେଇଯାଇଛି। ଚାଲନ୍ତୁ, ଏବେ ଆମେ ସୁଗାର ସିରପ୍ ବନେଇବା ଷ୍ଟାର୍ଟ କରିବା। ସୁଗାର ସିରପ୍ ବନେଇବା ପାଇଁ ଏଠି ଗୋଟେ ମୁଁ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ରଖିଥିବା ଗୋଟେ କପ୍ ପାଣିକୁ ଏଥିରେ ପକାଇଦେବା। ତାପରେ 2 କପ୍ ଚିନିକୁ ଏଥିରେ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆପଣମାନେ ଏଠି ଯେତିକି କ୍ୱାଣ୍ଟିଟିର ସୁଗାର ସିରପ୍ ବନାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ସେତିକି କ୍ୱାଣ୍ଟିଟିର ଏଇଠି ଚିନିକୁ ପକାଇଦେବେ। ଆପଣମାନେ ଯେତିକି ଚିନିକୁ ପକାଇଥିବେ, ତାର ଅଧା ପାଣିକୁ ପକାଇ ତାକୁ ଭଲ ଭାବରେ ଟିକେ ଫୁଟାଇ ଦେବେ। 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଚିନି ବହୁତ ଭଲ ଭାବରେ ପାଣି ସହିତ ମିଶିଯାଇଛି ଆଉ ସୁଗାର ସିରପ୍ ମଧ୍ୟ ବହୁତ ଭଲ ଭାବରେ ରେଡ଼ି ହେଇ ଆସିଲାଣି। ସୁଗାର ସିରପ୍ରେ ଯେତିକି ଅଳିଆ ଅଂଶ ଥାଏ କିମ୍ବା ପ୍ୟୁରିଫାଇଡ଼ ସୁଗାର ସିରପ୍ ବନାଇବା ପାଇଁ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ରଖିଥିବା କ୍ଷୀରକୁ ଏଇଠି ମାତ୍ର ମୁଁ 2ରୁ 3 ଚାମଚ ପାଖାପାଖି ଏଇଠି ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଚିନିରେ ଯେତେ ବି ସବୁ ଅଳିଆ ଅଂଶ ଥାଏ, ତାର ସବୁ ସାଇଡ଼କୁ ଏମିତି ବାହାରି ଆସିଲାଣି ଆଉ ମଝିରେ ଆମର ପ୍ୟୁରିଫାଇଡ଼ ସୁଗାର ସିରପ୍ ମଧ୍ୟ ରେଡ଼ି ହେଇସାରିଲାଣି। ତାପରେ ଏଠି ଗୋଟେ ଆପଣମାନେ ଦେଖିପାରୁଥିବେ, ମୁଁ ଷ୍ଟିଲ୍ର ଗୋଟେ ଏଠି ଛଣା ନେଇଛି। ସେଥିରେ ସବୁ ଏଥିରେ ଆମେ ଅଳିଆ ଜିନିଷକୁ ଏଥିରେ ଭଲ ଭାବରେ ଛାଣିଦେବା। ମନେ ରଖିଥିବେ, ଏଇଠି ଷ୍ଟିଲ୍ର ଛଣାକୁ ଏମିତି ୟୁଜ୍ କରି ତାକୁ ଭଲ ଭାବରେ ଛାଣି ନେବେ। ପ୍ଲାଷ୍ଟିକ୍ ଛଣାକୁ ୟୁଜ୍ କଲେ ତାହା ତରଳି ଯିବାର ଚାନ୍ସ ଥାଏ। ଆପଣମାନେ ଏଠି ଦେଖିପାରୁଥିବେ, ସବୁ ଅଳିଆ ଅଂଶ ଏଠି ବାହାରି ଯାଇକି ଏଠି ଆମର ପ୍ୟୁରିଫାଇଡ଼ ସୁଗାର ସିରପ୍ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଛି କି ନାହିଁ ଜାଣିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ କିଛି ସୁଗାର ସିରପ୍ ଏମିତି ହାତରେ ଆଣିକି ଦେଖୁଛି। ସୁଗାର ସିରପ୍ ପାଇଁ ତା ସିରପ୍ଟା ଏମିତି ପୁରା ଗୋଟେ ତରର ହେବା ଦରକାର। ତ ଏଇଠି ଆମର ସୁଗାର ସିରପ୍ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଚାଲନ୍ତୁ, ତାକୁ ପ୍ରଥମେ ଆମେ ଆଉଥରେ ଟିକେ ଭଲ ଭାବରେ ଛାଣିଦେବା। ଏମିତି ଛାଣିବା ଫଳରେ ଏଥିରେ ଆମର ପୁରା ପିଓର ପ୍ୟୁରିଫାଇଡ଼ ସୁଗାର ସିରପ୍ ପୁରା ବନିକି ରେଡ଼ି ହେଇଯିବ, କାରଣ ସେଥିରେ ଯଦି ଅଳ୍ପ କିଛି ଅଳିଆ ଅଂଶ ବଞ୍ଚି ଯାଇଥିବ, ତାକୁ ଏମିତି ଛାଣିବା ଫଳରେ ସେଗୁଡ଼ିକ ମଧ୍ୟ ଏଇଠି ବାହାରିଯିବ। ଏଠି ଆପଣମାନେ ଦେଖିପାରୁଥିବେ, ପୁରା ପ୍ୟୁରିଫାଇଡ଼ ସୁଗାର ସିରପ୍ ଆମର ବନିକି ଏଠି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଏଇ ସୁଗାର ସିରପ୍କୁ ବନାନ୍ତୁ। ଘରେ ଆପଣମାନେ ଯେତେବେଳେ ଲସି, ସରବତ କିମ୍ବା କିଛି ବନାଉଛନ୍ତି ଏମିତି ଜୁସ୍ ଆଇଟମ୍, ଏଥିରେ ଏମିତି ସୁଗାର ସିରପ୍କୁ ପକାଇକି ବନାନ୍ତୁ, ତା ପିଇଲା ଟାଇମ୍ରେ ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଆମେ ୱାଟରମେଲନ୍ ଜୁସ୍ ବନେଇବା। ତ ତା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ କିଛି ତରଭୁଜ କିମ୍ବା ୱାଟରମେଲନ୍କୁ ଏଠି ଛୋଟ ଛୋଟ ପିସ୍ କରି କାଟି ନେଇଛି। ମୁଁ ଏଥିରେ ତାର ସବୁ ମଞ୍ଜିକୁ ମଧ୍ୟ ବହୁତ ଭଲ ଭାବରେ ଛଡ଼େଇ ନେଇଛି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଇଥିରେ ସବୁ କାଟିକି ରଖିଥିବା ତରଭୁଜକୁ ଦେଇଦେବା। ବିନା ପାଣି ଦେଇକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିନେବା। ଏଠି ଆମର ତରଭୁଜ କିମ୍ବା ୱାଟରମେଲନ୍ ଜୁସ୍ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ପ୍ରଥମେ ଆମେ ଟିକେ ଭଲ ଭାବରେ ଛାଣି ନେବା। ତ ଛାଣିବା ପାଇଁ ଏଠି ଗୋଟେ ମୁଁ ବାଉଲ୍ ନେଇଯାଇଛି। ଉପରେ ଗୋଟେ ଏଠି ବଡ଼ ଛଣା ଦେଇକି ସବୁ ଜିନିଷ ଟିକେ ଭଲ ଭାବରେ ଛାଣି ନେଉଛି। ଏମିତି ତାକୁ ଆଉଥରେ ଛାଣିବା ଫଳରେ ଯଦି ସେଥିରେ କିଛି ମଞ୍ଜି ମଧ୍ୟ ବଞ୍ଚି ଯାଇଥିବ, ସେମିତି ଏଥିରେ ବାହାରିଯିବ ଓ ଏଥିରେ ଖଦଡ଼ା ଅଂଶ ଗୁଡ଼ିକ ମଧ୍ୟ ଏଠି ଅଲଗା ହେଇଯିବ। ଏଠି ଆମର ପୁରା ପିଓର ୱାଟରମେଲନ୍ ଜୁସ୍ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ୟାକୁ ଆପଣମାନେ ଏମିତି ଖାଲି ମଧ୍ୟ ପିଇପାରିବେ। ତ ୟାକୁ ୱାଟରମେଲନ୍ ଲେମନେଡ୍ ବନେଇବା ପାଇଁ ଏଇଠି ଗୋଟେ ମୁଁ ଗ୍ଲାସ୍ ନେଇଛି। ସେଥିରେ ପ୍ରଥମେ 2 ଚାମଚ ପାଖାପାଖି ଏମିତି କଟା ହେଇଥିବା ତରଭୁଜକୁ ଏଥିରେ ପକାଇ ଦେଉଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଗୋଟେ ଫୁଲ୍ ଚାମଚ ଏଇଠି ପୋଦିନା ପତ୍ରକୁ ପକାଇ ନେଉଛି। ତାପରେ ଏଇଠି ମୁଁ ଫାଳେ ଲେମ୍ବୁ ନେଇଛି। ଫାଳେ ଲେମ୍ବୁକୁ ଏଇଠି ଭଲ ଭାବରେ ଟିକେ ଚିପୁଡ଼ି ଦେବା। ଘରେ ଆମେ ଯେଉଁଥିରେ ରୁଟି ବେଲନ୍ତି କିମ୍ବା ବେଲଣା କାଠି ମଧ୍ୟ ତାକୁ କୁହାଯାଏ, ତାକୁ ଏଥିରେ ଭଲ ଭାବରେ ଟିକେ ପ୍ରେସ୍ କରିଦେବା। ଏମିତି ହାଲକା ହାତରେ ପ୍ରେସ୍ କରିବା ଫଳରେ ପୋଦିନା ଆଉ ଲେମ୍ବୁର ଫ୍ଲେଭର ଯେମିତି ବହୁତ ଭଲ ଭାବରେ ୱାଟରମେଲନ୍ ଜୁସ୍ରେ ପଳେଇ ଆସିବ ଓ ପିଇଲା ଟାଇମ୍ରେ ମଧ୍ୟ ପାଟିକୁ ବହୁତ ହି ବଢ଼ିଆ ଲାଗିବ। ଏଠି ଆପଣମାନେ ଦେଖିପାରୁଥିବେ, ଲେମ୍ବୁ ଓ ପୁଦିନାର ଫ୍ଲେଭର ବହୁତ ଭଲ ଭାବରେ ଏଠି ୱାଟରମେଲନ୍ ଜୁସ୍ ସହିତ ମିଶିଯାଇଛି। ତାପରେ ଆମେ ଆଗରୁ ଯେଉଁ ବନେଇକି ରଖିଥିଲେ ସୁଗାର ସିରପ୍, ସେଥିରୁ ଏଇଠୁ ଗୋଟେ ଚାମଚ ଏଥିରେ ଆମେ ପକାଇଦେବା। ତାପରେ ଦୁଇ ଖଣ୍ଡ ଲେମ୍ବୁକୁ ଏମିତି ସ୍ଲାଇସ୍ କରିକି ଏଠି ପକାଇ ଦେଉଛି ଆଉ ଅଳ୍ପ କିଛି ଏଠି ଆଇସ୍ କ୍ୟୁବ୍ସକୁ ପକାଇ ଦେଉଛି। ତାପରେ ଆମେ ଆଗରୁ ଯେଉଁ ବନେଇକି ରଖିଥିଲେ ୱାଟରମେଲନ୍ ଜୁସ୍କୁ, ତାକୁ ଏଠି ଉପରେ ଦେଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଯାହାଫଳରେ ସବୁ ଫ୍ଲେଭର ବହୁତ ଭଲ ଭାବରେ ଜୁସ୍ ସହିତ ମିଶିଯିବ। ତାକୁ ତାପରେ ଭଲ ଭାବରେ ଟିକେ ଡେକୋରେଟ୍ କରିଦେବା। ଏଇଠି ଆମର ପୁରା ସୁପର ଟେଷ୍ଟି ୱାଟରମେଲନ୍ ଜୁସ୍ କିମ୍ବା ୱାଟରମେଲନ୍ ଲେମନେଡ୍ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ବନାନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।